ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କଟକ ମର୍କତନଗର ଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କିଶୋର ନାୟକଙ୍କୁ ମର୍କତନଗର ସେକ୍ଟର 6 ସ୍ଥିତ ରାମ ମନ୍ଦିର ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ଦୟାନିଧି ଲେଙ୍କା ଓ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। କୃଷକ ବଜାର ଅଞ୍ଚଳରେ ମୋବାଇଲ ଚୋର ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ସେହି ଅଞ୍ଚଳର ସରକାରୀ ଜମିକୁ ଜମି ମାଫିଆମାନେ ଜବରଦଖଲ କରିବା ସହିତ ଶାନ୍ତି ଶୃଙ୍ଖଳା ନଷ୍ଟ କରିବା ସହିତ ବିଶୃଙ୍ଖଳା ସୃଷ୍ଟି କରୁଥିବା ପରିଲକ୍ଷିତ ହେଉଛି। ତେଣୁ ସେଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। କୋଭିଡ-19ର ନିୟମ ପାଳନ କରି କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ, ଉପସଭାପତି ଦୀପକ ପାଲ, କୋଷାଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମହାନ୍ତି ଓ ଜଗନ୍ନାଥ ବିଷୋୟୀ, ଶିଶିର କୁମାର ତ୍ରିପାଠୀଙ୍କ ସହିତ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Times News India.
ଆମ ମର୍କତନଗର ସେକ୍ଟର 7ର ନୂତନ ଭାବରେ ଯୋଗ ଦେଇଥିବା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ନାୟକ ମହୋଦୟଙ୍କୁ ଶ୍ରୀ ଶ୍ରୀ ରାମ ମନ୍ଦିର ଉନ୍ନୟନ କମିଟି ସେକ୍ଟର 6 ମର୍କତନଗର ତରଫରୁ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଆମ ସହିତ ଅଛନ୍ତି ଆମ କମିଟିର ଶ୍ରୀ ଶ୍ରୀ ରାମ ମନ୍ଦିର ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ଦୟାନିଧି ଲେଙ୍କା ମହୋଦୟ ଏବଂ ନିଜେ ମୁଁ ସମ୍ପାଦକ ମଧ୍ୟ ରହିଛି। ଏହା ସହିତ ଆମ କମିଟିର ଯିଏକି ଉପଦେଷ୍ଟା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମହୋଦୟ ଏବଂ ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତି ମହୋଦୟ, ଆମ କମିଟିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ମହାନ୍ତି ମହୋଦୟ ଏବଂ ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ବିଷୋୟୀ ମହୋଦୟ ଆମ ସହିତ ଅଛନ୍ତି। ଆମର ନୂତନ ଭାରପ୍ରାପ୍ତ ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ମର୍କତନଗର ଅଞ୍ଚଳରେ ଅସାମାଜିକ ଲୋକଙ୍କର ଯେଉଁ ଆଡ୍ଡାସ୍ଥଳୀ ଏଠି ପାଲଟିଛି, ତା ସହିତ ଆମର କୃଷକ ବଜାରରେ ଯେଉଁ ପ୍ରକାର ମୋବାଇଲ ଚୋରମାନଙ୍କର ର୍ୟାକେଟ୍ ଏଠି ଆସି ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି, ଦୈନନ୍ଦିନ ଶହ ଶହ ମୋବାଇଲ ଚୋରି ହେଉଛି। ତେଣୁ ତାକୁ ରୋକିବା ଦିଗରେ ପ୍ରମୁଖ ଭୂମିକା ନେବା ପାଇଁ ଶ୍ରୀଯୁକ୍ତ ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦୀପ୍ତ କିଶୋର ନାୟକ ମହୋଦୟଙ୍କୁ ଅନୁରୋଧ କରାଗଲା।